ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବେଗୁନିଆପଡ଼ା ବ୍ଲକର ଫାଶୀ ପଞ୍ଚାୟତରେ ବୁଧବାର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା କରାଇବା ପାଇଁ ପଞ୍ଚାୟତ ସ୍ତରରେ ପ୍ରତି ମାସର 15ରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯାଇ ପିଠା କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ରହିଛି। ଏହି ପରିପ୍ରେକ୍ଷୀରେ ବୁଧବାର ବେଗୁନିଆପଡ଼ା ବ୍ଲକ ଫାଶୀ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଦଳାଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବେଗୁନିଆପଡ଼ା ଜିପିଇଓ ନାରାୟଣ ବେହେରା ଏବଂ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ 6ଟି ବିଭିନ୍ନ ଷ୍ଟଲ କରାଯାଇଥିଲା। ଷ୍ଟଲଗୁଡ଼ିକରେ ପିଠା ସମେତ ହଳଦୀଗୁଣ୍ଡ, ମସଲା ପ୍ୟାକେଟ ପ୍ରଦର୍ଶନୀ କରି ମହିଳାମାନଙ୍କ ଆତ୍ମନିର୍ଭରଶୀଳତା ଉପରେ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ଓ ବିଦାୟ ସଙ୍ଗୀତ ପରିବେଷଣ କରାଯାଇଥିଲା। କୃଷି, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପରିମଳ, ପଶୁଚିକିତ୍ସା ବିଭାଗ, ବିଜୁଳି ବିଭାଗ, ସମନ୍ୱିତ ଶିଶୁ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସମେତ ସମିତି ସଭ୍ୟ ଭଗବାନ ନାୟକ, ନାୟବ ସରପଞ୍ଚ, ସମବାୟ ସମିତି ସଭାପତି ସମେତ ବହୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କୃଷ୍ଣ ପଲେଇଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।